ନୂଆପଡ଼ାରେ ବିଜେପିର ବୃହତ ବ୍ୟବଧାନର ବିଜୟ ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏମିତି କି ରଣନୀତି ପ୍ରସ୍ତୁତ କଲା ଭାରତୀୟ ଜନତା ପାର୍ଟି ଯେ ବିପୁଳ ବିଜୟ ମିଳିଲା। ତାକୁ ନେଇକି ଏବେ ଆଲୋଚନା ଚାଲିଛି। ସମସ୍ତେ ମୋହନ ମାଝୀଙ୍କ ଲୋକପ୍ରିୟ ସରକାର ଏବଂ ମୋଦିଙ୍କ ମ୍ୟାଜିକକୁ ପ୍ରଶଂସା ଦେଉଛନ୍ତି। କିନ୍ତୁ ଏଇ ଆଲୋଚନା ଭିତରେ, ବିଜୟ ଉତ୍ସବ ଭିତରେ ଗୋଟିଏ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆଇପିଏସ୍ ହିମାଂଶୁ ଲାଲ, ଯିଏ ଆଇଜି ଅଛନ୍ତି ଏବଂ ଏଇ ନୂଆପଡ଼ା ଉପନିର୍ବାଚନର ଦାୟିତ୍ୱରେ ଥିଲେ, ତାଙ୍କ ପାଦ ଧରି ମୁଣ୍ଡିଆ ମାରୁଛନ୍ତି। ଏଇ ନୈତିକତାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଜଣେ ନିର୍ବାଚିତ ଜନପ୍ରତିନିଧି କ'ଣ ଜଣେ ସରକାରୀ କର୍ମଚାରୀଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିପାରିବେ କି? ଏହାକୁ ମଧ୍ୟ ଅନେକ ସମାଲୋଚନା କରିଛନ୍ତି। କିଛି ଦଳର ନେତା ମଧ୍ୟ ଏହାକୁ ନେଇକି ଅନେକ ପ୍ରଶ୍ନ ଉଠାଇଛନ୍ତି ଯେ ଗୁରୁଙ୍କର ଆଶୀର୍ବାଦ ନେଲେ ଶିଷ୍ୟ ଏବଂ ତାଙ୍କରି ସହାୟତା ବଦଳରେ ଜୟ ଢୋଲକିଆ ଜିତିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ତା ସହିତ କଂଗ୍ରେସର ନେତା ମାନସ ଚୌଧୁରୀ। ଆମେ ସିଧାସଳଖ ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ଠାରୁ। ସାର୍, ଜଣେ ଜନପ୍ରତିନିଧି, ଭାରତର ସମ୍ବିଧାନ ଏବଂ ଗଣତନ୍ତ୍ର ଅନୁସାରେ ଜଣେ ଜନପ୍ରତିନିଧି ଜଣେ ସରକାରୀ କର୍ମଚାରୀଙ୍କର ପାଦ ଛୁଇଁ ସର୍ବସାଧାରଣରେ ମୁଣ୍ଡିଆ ମାରିପାରିବ କି?
ଦେଖନ୍ତୁ, ମୁଣ୍ଡିଆ ମାରିବାରେ କିଛି ଅସୁବିଧା ନାହିଁ। ଆମେ ସର୍ବସାଧାରଣରେ ନମସ୍କାର କରୁଛୁ। କେତେକ ପରମ୍ପରାରେ ଅଛି, ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରିବାର ପରମ୍ପରା ଅଛି। ପର୍ଟିକୁଲାରଲି ନର୍ଥରେ ଏ ପରମ୍ପରା ରହିଛି। ଆପଣ ଦେଖିବେ, ବିଶେଷ କରି ପଞ୍ଜାବୀ କଲଚରରେ ଏବଂ ରାଜା ରାଜୁଡ଼ା କଲଚରରେ ବି ଅଛି, ସେମାନେ ଗୋଡ଼ ଛୁଇଁକି ମୁଣ୍ଡିଆ ମାରନ୍ତି। ତେଣୁକରି ୟାକୁ ଏତେ ସିରିୟସଲି ନେବା ଉଚିତ ନୁହଁ। ଯେଉଁ କଥା ଆପଣ କହୁଛନ୍ତି, ଜଣେ ଜନପ୍ରତିନିଧି ଜଣେ ସରକାରୀ କର୍ମଚାରୀଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବା, ଦେଖନ୍ତୁ, ରିଲେସନ୍ସ କ'ଣ ଅଛି ସେଟା ଇମ୍ପୋର୍ଟାଣ୍ଟ। ଏବଂ ଯେଉଁ କଥା ବର୍ତ୍ତମାନ ଗୋଟେ ଯେଉଁ ଆଲୋଚନା ହେଉଛି ବା ସମାଲୋଚନା ହେଉଛି ଯେ ହିମାଂଶୁ ଲାଲ ସେଠି ବିଜେପିକୁ ନିର୍ବାଚନ ଜିତାଇବାରେ ସାହାଯ୍ୟ କଲେ, ତେଣୁକରି ସେ ତାଙ୍କୁ ମୁଣ୍ଡିଆ ମାରିଲେ। ଏଇ ମୁଣ୍ଡିଆ ମାରିବା ପାଇଁ ସେ ତାଙ୍କର ଅଫିସରେ ଯାଇକି ବି ମାରି ପାରିଥାନ୍ତେ, ଅସୁବିଧା କ'ଣ ହେଇଥାନ୍ତା?
କିନ୍ତୁ କ୍ୟାମେରା ଆଗରେ ଧରା ପଡ଼ିଗଲେ ସର୍ବସାଧାରଣରେ, ଯେତେବେଳେ ବିଜୟ ଆଡକୁ ସେ ଯାଉଥିଲେ, କଣ ଦରକାର ଥିଲା?
ମୁଁ ସେଇ କଥା କହୁଛି। ଆପଣ ଯେତେବେଳେ ଗୋଟେ ବିଜୟ ଉତ୍ସବ ପାଳନ କରୁଛନ୍ତି, ଆପଣ ସଦାବେଳେ ଉଲ୍ଲସିତ ଥିବେ ଏବଂ ସବୁ ସିନିୟର ଲୋକମାନଙ୍କୁ ଆପଣ ମୁଣ୍ଡିଆ ମାରିବେ। ଏଭଳି ବି ଦେଖାଯାଇଛି, ଅପୋଜିସନ ଲୋକଙ୍କୁ ବି ଲୋକମାନେ ମୁଣ୍ଡିଆ ମାରନ୍ତି, ଯେଉଁମାନେ ବିଜୟ ପ୍ରାର୍ଥୀ ବା ବିଜୟ ଦଳର ଲୋକମାନେ, ସେଇମାନେ ବି ଇମୋସନ ହେଇକିରି ଉତ୍ଫୁଲ୍ଲ ହେଇକି କରନ୍ତି।
ନା, ନିଜ ଦଳର ନେତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସଭାପତିଙ୍କୁ ମୁଣ୍ଡିଆ ମାରିପାରିବି, ଆଇଜିଙ୍କୁ ମୁଣ୍ଡିଆ ମାରିପାରିବିନି? ଗୋଟେ ପ୍ରାର୍ଥୀ ମୁଁ ଆଜ୍ଞା, ବିଜୟ ଆଡକୁ ଯାଉଛି।
କାହିଁ, ଅସୁବିଧା କ'ଣ ଅଛି ଗୋଟେ ଆଇଜିଙ୍କୁ?
ସମ୍ବିଧାନର ନିୟମ ଉଲ୍ଲଂଘନ ହଉଛି।
କିଛି
ସେ ଜଣେ ଲେଜିସ୍ଲେଟିଭ ମେମ୍ବର।
ଲେଜିସ୍ଲେଟିଭ ମେମ୍ବର ହେଇନାହାନ୍ତି। ସେ ଇଲେକ୍ଟେଡ ହେଇଛନ୍ତି, ସାର୍ଟିଫିକେଟ ପାଇଛନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଶପଥ ନ ନେଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ସେ ଏମଏଲଏ ହେଇନାହାନ୍ତି। ତ ସେ ଏମଏଲଏ ହୁଅନ୍ତୁ ଏବଂ ଏମଏଲଏ ହେଲେ ବି ଯେ ତାଙ୍କର ଯୋଉ ସାମାଜିକ ଦାୟିତ୍ୱ ସେଟା ତୁଲେଇବ ନାହିଁ ବୋଲି ଆପଣ କେମିତି ଭାବୁଛନ୍ତି?
କେତେ ଜଣ ବିଧାୟକ ଏମିତି ମୁଣ୍ଡିଆ ମାରିଛନ୍ତି ଆପଣ ଦେଖିବା ଭିତରେ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୁଁ ଦେଖିଛି ପୋଲିସ ଅଫିସର, ସିନିୟର ପୋଲିସ ଅଫିସର ମାନେ ଜଗନ୍ନାଥଙ୍କର ଇଏ ବେଳେ
ପୋଲିସ ଡିଜି ସଞ୍ଜୀବ ବାରିକ ମଧ୍ୟ ଦଇତାପତିଙ୍କର ପାଦ ଧରିକି ମୁଣ୍ଡିଆ ମାରିଥିଲେ, ଯୋଉଥିପାଇଁ ସେ ସସ୍ପେଣ୍ଡ ହେଲେ।
ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ଯଦି ସେୟା ହେଇପାରୁଛି, ଏଠି କ'ଣ ଅସୁବିଧା କ'ଣ ଅଛି?
ସେଠି ସସ୍ପେଣ୍ଡ ହେଲେ, ଏଠି କଣ?
ଏଠି ସସ୍ପେଣ୍ଡ ହେବାର କିଛି ନାହିଁ। ଏଠି ମୋ କହିବା କଥା, ଯିଏ ମୁଣ୍ଡିଆ ମାରୁଥିଲେ ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଆପଣ ତାଙ୍କୁ କାହିଁକି ତାଙ୍କ ବ୍ୟକ୍ତିଗତ ବ୍ୟାପାରରେ ପଶୁଛନ୍ତି? କେହି କ'ଣ ମୁଣ୍ଡିଆ ମାରିବେନି? ଏବଂ ଆପଣ ଦେଖୁଥିଲେ ଯେ
କିନ୍ତୁ ମୁଣ୍ଡିଆ ମାରିବାଟା ଗୋଟେ ସୁସ୍ଥ ଗଣତନ୍ତ୍ରରେ ଯାଉନି, କାରଣ ସେ ପୋଲିସ ଅଧିକାରୀ, ଆପଣ ଜଣେ ପ୍ରାର୍ଥୀ ଭାବେ ଲଢୁଛନ୍ତି। ଏଇଟା କେତେ ଦୂର ଆଜ୍ଞା, ଯେତେବେଳେ ସମାଲୋଚକ ଏବଂ ରାଜନୀତିକୁ ଆପଣ ଅତି ନିକଟରୁ ଦେଖୁଛନ୍ତି, ସମ୍ବିଧାନକୁ ନିକଟରୁ ଦେଖୁଛନ୍ତି?
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ଛୁଉଁଥିଲେ। ସେଟା କେତେ ଦୂର ସମୀଚୀନ?
ପ୍ରଧାନମନ୍ତ୍ରୀ ସିଏ ଗୋଟେ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ, କିନ୍ତୁ ଆଇଜି ଗୋଟେ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ ନୁହନ୍ତି।
କିଛି ଅସୁବିଧା ନାହିଁ। ମୁଁ କହୁଛି, ଆପଣ ସାମାଜିକ ଇଏରେ ସ୍ଥିତିରେ, ସାମାଜିକ ସ୍ଥିତିରେ ଆପଣ ପରସ୍ପରକୁ ସମ୍ମାନ ଜଣେଇବେ, କେମିତି ଜଣେଇବେ ସେ ଅଲଗା କଥା। ମାନେ ସେ ଜଣେ କର୍ମଚାରୀ ଅର୍ଥ ସେ ମଣିଷ ନୁହନ୍ତି କି? ମୁଁ ଜାଣିବାକୁ ଚାହୁଁଛି, ସେ ତାଙ୍କ ଘରେ ତାଙ୍କ ପିଲାମାନଙ୍କ ସହିତ ମିଶୁଛନ୍ତି ନା ନାହିଁ? ତାଙ୍କ ପିଲାମାନେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ନା ନାହିଁ?
ବାପା ମାଙ୍କୁ ମୁଣ୍ଡିଆ ମାରିପାରିବେ ଇଲେକ୍ଟେଡ, ଆମେ କହୁଛୁ ଜଣେ ଷ୍ଟାଣ୍ଡିଂ ହଉଛି ନିର୍ବାଚନ ଲଢୁଛନ୍ତି, ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି, ଆମର ଭାରତୀୟ ପରମ୍ପରାରେ ପାଦ ଛୁଇଁ ମୁଣ୍ଡିଆ ମାରିବାରେ କୌଣସି ସମସ୍ୟା ନାହିଁ, ସମସ୍ତେ ଗ୍ରହଣ କରୁଛନ୍ତି। ଏମିତିକି ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଲେ ମୁଣ୍ଡ ନୁଆଇକି ମୁଣ୍ଡିଆ ମାରନ୍ତି। କିନ୍ତୁ ଆମେ ଏଠି ସରକାରୀ କର୍ମଚାରୀ ଏବଂ ଆଉ ଜଣେ ପ୍ରାର୍ଥୀ ବିଷୟରେ ଏଇଟା ହେଉଛି ଫରକ, ଏଇଟା ହେଉଛି ବ୍ୟବଧାନ ସାର୍।
ଆପଣ ସରକାରୀ କର୍ମଚାରୀଙ୍କୁ ଏତେ ନୀଚ ବୋଲି କାହିଁ ଭାବୁଛନ୍ତି? ସରକାରୀ କର୍ମଚାରୀମାନଙ୍କୁ ଆପଣ ଏତେ ନୀଚ କାହିଁକି ଭାବୁଛନ୍ତି? ଜଣେ ଚାକିରି କରିছে ମଣିଷ ଏବଂ ଚାକିରିଟା ତା ମଣିଷ ପଣିଆଟା ଛଡ଼େଇ ନେଉନାହିଁ, ତ ଆପଣ ତାକୁ କାହିଁକି
ଏଇଟା କେବଳ ସୌଜନ୍ୟତା ରହିଲା ନା ନିଜର ସମର୍ପଣ ରହିଲା?
ଦେଖନ୍ତୁ, ଏଇଟା ସୌଜନ୍ୟତା ରହିଲା କି ସମର୍ପଣ ରହିଲା, ସେଟା ଆମେ ଦୂରରେ ଥାଇ କେମିତି ଜାଣିବା? ଗୋଟେ ଭିଜୁଆଲ ଦେଖି କେମିତି ଜାଣିବା? ମୁଁ ସେଟା ଜାଣିବାକୁ ଚାହୁଁଛି।
ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏବେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି କଂଗ୍ରେସ ଲିଡର ମାନସ ଚୌଧୁରୀଙ୍କର। ମାନସ ବାବୁ, କଣ କହିବାକୁ ଚାହିଁବେ, ଯେତେବେଳେ ଜଣେ ଇଲେକ୍ସନରେ କଣ୍ଟେଷ୍ଟ କରୁଛି, ଜିତିବା ଆଡ଼କୁ ଅଗ୍ରସର ହେଉଛି, ସେତେବେଳେ ପାଦ ଛୁଇଁ ଜଣେ ସରକାରୀ ଅଧିକାରୀଙ୍କର ମୁଣ୍ଡିଆ ମାରିବା, ସେ ପୁଣି ଖାକିର, ଏଇଟା କେତେ ଦୂର ଠିକ? ସାମ୍ବିଧାନିକ ଦୃଷ୍ଟିରୁ ଏଇଟା କେତେ ଠିକ? ଆପଣ କଣ ଭାବୁଛନ୍ତି?
ଜୟ ଢୋଲକିଆଙ୍କର ବାପା ବିଧାୟକ ଥିଲେ। ସେ ଅତି କମରେ ଜାଣିବା ଦରକାର ଯେ ଜଣେ ଜନପ୍ରତିନିଧିର କାର୍ଯ୍ୟକ୍ରମ କଣ। ସେ ଜଣେ ପୋଲିସ ବାବୁ ହୁଅନ୍ତୁ, ଜଣେ କଲେକ୍ଟର ହୁଅନ୍ତୁ ବା ଯେକୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ତାଙ୍କୁ କୋଉଭଳି ଭାବରେ ବ୍ୟବହାର କରାଯିବା, କୋଉଭଳି ଭାବରେ ତାଙ୍କ ସାଙ୍ଗରେ କାର୍ଯ୍ୟ କରିବା, ତାଙ୍କୁ ନିଶ୍ଚିତ ଭାବରେ ଜଣାଥିବା ଦରକାର। କିନ୍ତୁ ଦୁଃଖର ବିଷୟ, ସେ କିଛି ଜାଣିନାହାନ୍ତି। ଯାହାଠୁ ସାହାଯ୍ୟ ପାଇଛନ୍ତି, ଖୋଲା ହାତରେ ସମସ୍ତଙ୍କୁ କହିଦେଇଛନ୍ତି ସାମ୍ନାରେ ଯେ ମୁଁ ଆଙ୍କଠୁ ସାହାଯ୍ୟ ପାଇଛି, ଆଙ୍କରି ଦ୍ୱାରା ଜିତିଛି। ସିଏ ମୋହନ ମାଝୀକି ମୁଣ୍ଡିଆ ମାରନ୍ତୁନି। ସିଏ ମୋହନ ମାଝୀକି ମୁଣ୍ଡିଆ ମାରିନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଣ୍ଡିଆ ମାରିନାହାନ୍ତି, କିନ୍ତୁ ମୁଣ୍ଡିଆ ମାରିଛନ୍ତି ବାବୁଙ୍କୁ, ପୋଲିସ ବାବୁଙ୍କୁ। ଧନ୍ୟ କହିବ ସେ ପୋଲିସ ବାବୁଙ୍କୁ, ଧନ୍ୟ କହିବ ସେ ରାଜନେତାଙ୍କୁ। ଯାହା ହଉ, ଜିତି ତ ଯାଇଛନ୍ତି।
ଓକେ, ଯେତେବେଳେ ଜୟ ଢୋଲକିଆ ବିଜୟ ଆଡ଼କୁ ଯାଉଛନ୍ତି, ସେତେବେଳେ ପାଦ ଧରିକି ମୁଣ୍ଡିଆ ମାରିବା କଣ, ନିଜକୁ ସମର୍ପି ଦେବା କଣ ଇଙ୍ଗିତ କରୁଛି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, କାରଣ ଆପଣ ଜଣେ ପଲିଟିସିଆନ। ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍, ଆପଣ ମନେକର କ୍ୟାଣ୍ଡିଡେଟ୍ ହେଇଥାନ୍ତେ ଏବଂ ଯେତେବେଳେ ଆପଣଙ୍କର ମାର୍ଜିନ ବଢି ବଢି ଚାଲିଛି, ସେତେବେଳେ ଆପଣ ଯଦି ଥାନ୍ତେ ସେଇ ପରିସ୍ଥିତିରେ, ତାହେଲେ କଣ ପାଦ ଛୁଇଁକି ଆପଣ ମୁଣ୍ଡିଆ ମାରିଥାନ୍ତେ? ସେ ସରକାରୀ କର୍ମଚାରୀ, ସିଏ ଆପଣଙ୍କ ଅଧୀନସ୍ଥ, ଆପଣ ତାଙ୍କ ଅଧୀନସ୍ଥ ନୁହେଁ। କଣ କହିବାକୁ ଚାହିଁବେ?
ଯେତେବେଳେ ଜିତିବାକୁ ଯାଉଛନ୍ତି ବିଜେପି କ୍ୟାଣ୍ଡିଡେଟ୍, ସେତେବେଳେ ଜଣେ ପୋଲିସ ବାବୁଙ୍କର ଯିଏ ଡ୍ରେସରେ ଅଛନ୍ତି ତାଙ୍କୁ ଯାଇକି ମୁଣ୍ଡିଆ ମାରୁଛନ୍ତି, ତାର କାରଣ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯାଇଛି ଯେ ତାଙ୍କରି ଆଶୀର୍ବାଦରେ ହିଁ ସେ ଜିତିଛନ୍ତି। ଯେତେ ଭୋଟ ଚୋରି ହୁଅନ୍ତୁ, ଯେତେ ବୁଥ ରେଗିଂ ହୁଅନ୍ତୁ, ଯେତେବେଳେ ଯାହା ବି କରିଛନ୍ତି, ସେଇ ବାବୁଙ୍କ ସାହାଯ୍ୟ ସହାନୁଭୂତିରେ ଓ ତାଙ୍କ ହାତ ତାଙ୍କ ମୁଣ୍ଡ ଉପରେ ଥିଲା କରିଛନ୍ତି। ସେଥିପାଇଁ ସେ ସମସ୍ତଙ୍କ ଆଗରେ ପାଦ ଧରିକିରି ମୁଣ୍ଡିଆ ମାରିଲେ।
ମାନସ ବାବୁ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏବେ ସିଧାସଳଖ ଯିବା ଶ୍ରୀଯୁକ୍ତ ଦିଲୀପ ବିଷୋୟୀଙ୍କ ପାଖକୁ। ସାର୍, ଆପଣ ରାଜନୀତିକୁ ବହୁତ ବର୍ଷ ହେଲା ଦେଖି ଆସିଛନ୍ତି, ଅନେକ ଖବର ମଧ୍ୟ ଦେଖିଛନ୍ତି, କିନ୍ତୁ ଏଠି ଭୁଲ ରହିଯାଉଛି। ସୌଜନ୍ୟତା ଘରେ ରହିବ, ଅଫିସରେ ରହିବ, ସର୍ବସାଧାରଣରେ ଯେଉଁଠି ଭୋଟ କାଉଣ୍ଟିଂ ସେଣ୍ଟର ରହିଛି ସେଠି ରହିବା ଉଚିତ କି? ଏବଂ ଆପଣ ଯାହା କହୁଛନ୍ତି ଭାରତୀୟ ପରମ୍ପରାରେ ଗ୍ରହଣୀୟ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆପଣ କଣ କହିବେ?
ନାଇଁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ଗୋଟେ ଭିଜୁଆଲି ଆପଣ ଯଦି ଦେଖିବେ, ଆପଣଙ୍କ ସହିତ ଧରନ୍ତୁ ହିମାଂଶୁ ଲାଲଙ୍କ ସହିତ ବହୁତ ଦିନରୁ ଚିହ୍ନା ଅଛି। ଆପଣଙ୍କ ସହିତ ଦେଖା ହେଲେ ଆପଣ ତାଙ୍କୁ ନମସ୍କାର କରିବେନି?
ନିଶ୍ଚୟ।
ଆପଣଙ୍କଠୁ ସିନିୟର ସେ, ନମସ୍କାର କରିବେନି ଆପଣ?
କିନ୍ତୁ ମୁଁ ଡ୍ୟୁଟିରେ ଥିଲାବେଳେ ଯାଇ ପାଦ ଧରିବିନି।
ଶୁଣନ୍ତୁ, ଆପଣ ନିର୍ବାଚନ ଲଢୁଛନ୍ତି ବା ଯାହା କରୁଛନ୍ତି, ଆପଣ ଯଦି ତାଙ୍କ ସହିତ ଦେଖା ହେଲା, ତାକୁ ଆପଣ ନମସ୍କାର କରିବେନି ନା ମୁହଁ ଆଡ଼େଇକି ପଳେଇବେ?
ନା, ନମସ୍କାର କରିବି।
ମୁଁ ବର୍ତ୍ତମାନ ବିଜୟୀ ପ୍ରାର୍ଥୀ। ସେଇ ଅହଙ୍କାର ଯୋଗୁଁ ତ ଆଜି ଅଧିକାଂଶ ରାଜନେତାଙ୍କର ଅବସ୍ଥା ବାର ବାଜିଗଲାଣି।
କିନ୍ତୁ ସାର୍, ହାତରେ ମାଇକ୍ ଧରିକି, କ୍ୟାମେରା ଧରିକି ମୁଁ ସେଠି ପାଦ ଧରିବିନି। ମୁଁ ସୌଜନ୍ୟତା ଦୃଷ୍ଟିରୁ ନମସ୍କାର କରିଦେବି। ଦରକାର ପଡ଼ିଲେ ତାଙ୍କୁ ବ୍ୟକ୍ତିଗତ ଭାବେ ଭେଟିକି କୁଣ୍ଢେଇ ପାରିବି, ନହେଲେ ମୁଣ୍ଡିଆ ମାରିପାରିବି।
ଆପଣ ନମସ୍କାର କରିବେ କହୁଛନ୍ତି, ଆପଣଙ୍କ ପରମ୍ପରାରେ ଗୋଡ଼ ଛୁଇଁବାର ଅଛି। ଆପଣ କହୁଛି ମୁଁ, ରାଜରାଜୁଡ଼ା ପରିବାରରେ ଆଜି ମଧ୍ୟ ସେମାନେ ଯୋଉଠି ବି ଦେଖିଲେ ଗୋଡ଼ ଛୁଇଁବେ ସେମାନେ ଏବଂ ଯେକୌଣସି ପରିସ୍ଥିତିରେ ହଉ ବି ସେମାନେ ଗୋଡ଼ ଛୁଇଁବେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବଡ଼ ବଡ଼ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ବି ଯେତେବେଳେ ଇଏରେ ଦେଖୁଛନ୍ତି, ପବ୍ଲିକ ପ୍ଲେସରେ ବି ଗୋଡ଼ ଛୁଉଁଛନ୍ତି ଏବଂ
ସାର୍, କାହାର ଗୋଡ଼ ଛୁଉଁଛନ୍ତି?
ତାଙ୍କଠୁ ଯିଏ ସିନିୟର ଥିବ, ତାଙ୍କର ଯିଏ senior ରାଜା, ସରକାରୀ ପୋଲିସ, ଯଦି ତାଙ୍କର ଜଣେ ରାଜା ସରକାରୀ ପୋଲିସ ଥିବେ, ଛୁଇଁବାକୁ ବାଧ୍ୟ।
ସରକାରୀ କର୍ମଚାରୀ, ସରକାରୀ ପୋଲିସ।
ଅସୁବିଧା କଣ ଅଛି? କେବଳ ରାଜରାଜୁଡ଼ା ନା, ଆପଣ ମନେ ରଖିଥାନ୍ତୁ, ଓଡ଼ିଶାର କ୍ଷତ୍ରିୟ ପରିବାରରେ ବି ସେଟା ଅଛି। ସେଇ ଏଇ ଯୋଉ ପାଇକ ସମ୍ପ୍ରଦାୟ, କ୍ଷତ୍ରିୟ
ସାର୍, ସମାଲୋଚକ ଏବଂ ଯୋଉ କଂଗ୍ରେସର ଲିଡର ମାନସ ଚୌଧୁରୀ କହୁଛନ୍ତି, ସୌଜନ୍ୟତା ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ ଏଟା ଘରେ ରଖନ୍ତୁ ନା, କାହିଁକି ଆମେ ସାଧାରଣରେ କହିବା? କାରଣ ଇଏ ଜଣେ ପ୍ରାର୍ଥୀ ହେଇଛନ୍ତି, ୟାଙ୍କର ପଦବୀ ଦୃଷ୍ଟିରୁ ଗୁରୁତ୍ୱ ଅଧିକ ଏବଂ କ୍ଷମତା ଅଧିକ, ସମ୍ମାନ ଅଧିକ। ପାଦ ଛୁଇଁବାଟା ସେ ଠିକ ହେଲାନି। ଏବଂ ସିଏ ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ଏଇଠୁ ଜଣାପଡୁଛି ପୋଲିସ ଏବଂ ପ୍ରଶାସନ ସହାୟତାରେ ଜୟ ଢୋଲକିଆ ଜିତିଛନ୍ତି, ତେଣୁ ସେ ନିଜର ସମର୍ପଣ ତାଙ୍କୁ ଦଉଛନ୍ତି।
ଦେଖନ୍ତୁ, ପୋଲିସ ସହାୟତାରେ ଜିତିଛନ୍ତି, ଅର୍ଥ ବଳରେ ଜିତିଛନ୍ତି କି କୋଉଥିରେ ଜିତିଛନ୍ତି, ସେ ନିର୍ବାଚନ ଜିତିଛନ୍ତି, ବୁଝିଲେ?
ଆଜ୍ଞା।
ଏବଂ ଆପଣ କିଛି ପ୍ରମାଣ କରିପାରିବେ କି ଯେ ପଇସା ଦେଇକି ଜିତିଛନ୍ତି ବା ପୋଲିସ ସହାୟତାରେ, ହିମାଂଶୁ ଲାଲଙ୍କ ସହାୟତାରେ ସେ ଜିତିଛନ୍ତି?
ନା।
କିଛି ପ୍ରମାଣ ନାହିଁ। ଆପଣ ଅଭିଯୋଗ କରୁଛନ୍ତି, ଠିକ ଅଛି, କାରଣ ଯିଏ ଜିତିଯାଏ ତା ବିରୁଦ୍ଧରେ ଏସବୁ ଅଭିଯୋଗ ଆସେ ଏବଂ ଯିଏ ହାରିଯାଏ ତାକୁ ସମସ୍ତେ କହନ୍ତି ଯେ ସେ ପାରିଲାନି, ତା ବିରୁଦ୍ଧରେ ବି କହନ୍ତି। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯୋଉ ପ୍ରସଙ୍ଗ ଆମେ ଆଜିକା ଦିନରେ କଥା ହଉଛେ ଯେ ଜଣେ ପୋଲିସ ଅଫିସର ଯୋଉଟା ଆପଣ କହୁଛନ୍ତି, ପ୍ରଥମ କଥା ହଉଛି ସରକାରୀ ଚାକିରିଆ କ'ଣ ଏତେ ନୀଚ କି? ମୁଁ ଜାଣିବାକୁ ଚାହୁଁଛି। ଆପଣ ମାନେ ଏମିତି ଯାହା ନେରେଟିଭ ଆସୁଛି ସେଥିରେ ଜଣା ପଡୁଛି ଯେ ହିମାଂଶୁ ଲାଲ ଗୋଟେ ଦଳିତ ପରିବାର ଲୋକ ଏବଂ ଇଏ ଜଣେ ବ୍ରାହ୍ମଣ ପରିବାର ଲୋକ, ଇଏ କାହିଁକି ତାଙ୍କ ପାଦ ଛୁଇଁଲେ?
ନାଇଁ, ସେଇ ଜୟ ଢୋଲକିଆ ଯେତେବେଳେ ବିଧାନସଭାକୁ ଆସିବେ, ହିମାଂଶୁ ଲାଲ ଯଦି ତାଙ୍କ ଆଖି ସାମ୍ନାରେ ପଡ଼ିବେ, ତାହେଲେ ବିଧାନସଭା ପରିସରରେ ଜୟ ଢୋଲକିଆ ପାଦ ଧରିକି ମୁଣ୍ଡିଆ ମାରି ପାରିବେ ତ ନା ଏଇଟା ତାଙ୍କର ଶେଷ ମୁଣ୍ଡିଆ?
ସେୟା ନୁହଁ। କିଛି ଅସୁବିଧା ନାହିଁ। ଜଣେ ଏମଏଲଏ ଯେ ମୁଣ୍ଡିଆ ମାରିବନି କାହିଁକି? ଅସୁବିଧା କ'ଣ ଅଛି ମୁଁ ଜାଣିପାରୁନି, କାହିଁକି ମାରିପାରିବନି? ଯୋଉ କଥା ଆପଣ ଯୋଉ ପ୍ରୋଟୋକଲ କହୁଛନ୍ତି, ମୁଁ ତାର ଓଲଟାଟା କହୁଛି।
ପ୍ରୋଟୋକଲ।
ପ୍ରୋଟୋକଲଟା ଅଫିସରେ ହୋଇପାରେ, କିନ୍ତୁ ପବ୍ଲିକ ପ୍ଲେସରେ କାହିଁକି ପ୍ରୋଟୋକଲ ହବ? ପବ୍ଲିକ ପ୍ଲେସରେ ଆପଣ ତାଙ୍କ ସହିତ କ'ଣ ସମ୍ପର୍କ ଅଛି ତାକୁ ନେଇକରି ହିଁ ହବ। ଆପଣ ତାଙ୍କ ସହିତ ପର୍ସନାଲ ସମ୍ପର୍କ କ'ଣ ଅଛି ତାକୁ ନେଇକରି ହବ। ଆମେ ଭେଟୁଛୁ ମନ୍ତ୍ରୀମାନେ ଆମକୁ ନମସ୍କାର କରୁଛନ୍ତି, ସେ ନମସ୍କାର କରିବା କଥା କି? କରିବା କଥା ନୁହଁ ଯଦି ଆପଣଙ୍କ ଭାଷାରେ।
ଯଦି ଜୟ ଢୋଲକିଆ ହାତ ଯୋଡ଼ିକି ନମସ୍କାର କରିଥାନ୍ତେ, କିଛିଟା ଅଲଗା ଦୃଶ୍ୟ ହେଇଥାନ୍ତା।
ମୁଁ ଆପଣଙ୍କୁ କହୁଛି, ପବ୍ଲିକ ପ୍ଲେସରେ ମନ୍ତ୍ରୀମାନେ ସିନିୟର ସାମ୍ବାଦିକ ମାନଙ୍କ ଗୋଡ଼ ବି ଗୋଡ଼ ବି ଛୁଉଁଛନ୍ତି।
ନମସ୍କାର
ଏଟା ମନେ ରଖିଥାନ୍ତୁ, ଗୋଡ଼ ବି ଛୁଉଁଛନ୍ତି। କିନ୍ତୁ ସେଟା ଆପଣ କହିବେ ସେ ମନ୍ତ୍ରୀ ହେଇଗଲା, ମନ୍ତ୍ରୀ ହେଇକି କେମିତି ଗୋଡ଼ ଛୁଇଁଲା ଜଣେ ସାମ୍ବାଦିକର? ଏବଂ ଛୁଇଁବା କଥା ନୁହଁ। ସେଟା ନିଜର ଉପରେ ନିର୍ଭର କରେ ପ୍ରଥମ କଥା।
ନିଜ ଉପରେ ନିର୍ଭର କରେ। ମୁଁ ପୁଣି ଫେରିବି ମାନସ ବାବୁଙ୍କ ପାଖକୁ। ମାନସ ବାବୁ, ମନ୍ତ୍ରୀ ଅନେକ ବାର, ରାଜନୈତିକ ନେତା, ବଡ଼ ବଡ଼ ନେତା ମଧ୍ୟ ଅନେକ ବାର ସାମ୍ବାଦିକଙ୍କୁ ନମସ୍କାର ସୌଜନ୍ୟତା ଦୃଷ୍ଟିରୁ କହିଛନ୍ତି, ଏଥିରେ କିଛି ଅସମାନତା ନାହିଁ। ଆପଣଙ୍କର ସମସ୍ୟା କେଉଁଠି ରହିଲା? ଆପଣଙ୍କୁ କ'ଣ ଖଟକା ଲାଗିଲା ଯେ ଆପଣ ଏହାକୁ ସମାଲୋଚନା କଲେ, ନିଜ ପେଜରେ ପକେଇଲେ ଏବଂ ଏହାକୁ ସମାଲୋଚନା କରିକି ଗୋଟେ ଇଙ୍ଗିତ ଦୃଷ୍ଟିରୁ ଗୋଟେ କମେଣ୍ଟ ଦେଲେ ବା ପୋଷ୍ଟିଂ କଲେ? ଆପଣଙ୍କର ଦୃଷ୍ଟିକୋଣରେ ଜୟ ନିଜକୁ ଏଇଭଳି ଭାବେ ସମର୍ପି ଦେବା କ'ଣ ଅଲଗା ଲାଗିଲା ଏବଂ କେଉଁଟା ଆପଣଙ୍କୁ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଲାଗିଲା ଯେ ଆପଣ ଏତେ ପ୍ରତିକ୍ରିୟାଶୀଳ ହେଇପାରିବେ, କହିବେ କି?
ଜଣେ ଜନପ୍ରତିନିଧି ସରକାରୀ ବାବୁଙ୍କୁ ଜିତିବା, ରେଜଲ୍ଟ ବାହାରିବା ପୂର୍ବରୁ ଜିତିବା, ଯେତେବେଳେ ଜିତିବା ପାଇଁ ଯାଉଛନ୍ତି ସର୍ବସମ୍ମୁଖରେ ପାଦ ଧରି ମୁଣ୍ଡିଆ ମାରିବା ନିଶ୍ଚିତ ଭାବରେ ଭୁଲ।
ଓକେ, ଆପଣଙ୍କ ଯୁକ୍ତିକୁ ଆମେ ଗ୍ରହଣ କରୁଛୁ। ପୁଣି ଫେରିବା, ଶେଷ ପ୍ରତିକ୍ରିୟା ନେବା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଏଇ ପରମ୍ପରା ଓଡ଼ିଶାରେ କେବେ ଦେଖାଯାଇନଥିଲା, ବିଶେଷ କରିକି ଏମଏଲଏ, ଏମପି ମାନଙ୍କ କ୍ଷେତ୍ରରେ, ମିନିଷ୍ଟରଙ୍କ କ୍ଷେତ୍ରରେ। ଯଦି ଜୟ ଢୋଲକିଆ ଆରମ୍ଭ କଲେ, ଦଳ ଏନେଇ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ଏହା ଆଗକୁ ଜାରି ରହିବା ଦରକାର ନା ବନ୍ଦ ହେଇଯିବା ଦରକାର?
ଦେଖନ୍ତୁ, ସାମାଜିକ ସ୍ଥିତିରେ ଆପଣଙ୍କର କ'ଣ ସମ୍ପର୍କ ରହିଛି, ଆପଣ ସେଇ ସମ୍ପର୍କ ହିସାବରେ ଆପଣ ବ୍ୟବହାର କରିବା ଉଚିତ। ତା ନହେଲେ ସେଟା ଅହଙ୍କାରର ଆଚରଣ ଭଳିଆ ଦେଖାଯିବ, ପବ୍ଲିକକୁ ଦେଖାଯିବ। ଧରନ୍ତୁ ଜୟ ଢୋଲକିଆ ପୂର୍ବରୁ ତାଙ୍କୁ ମୁଣ୍ଡିଆ ମାରୁଥିଲେ ଏବଂ ମୁଁ କହୁଛି, ଆଗରୁ ମୁଣ୍ଡିଆ ମାରୁଥିଲେ ଏବଂ ବର୍ତ୍ତମାନ ଇଲେକ୍ସନରେ ଜିତିଲା ପରେ ଆଉ ମୁଣ୍ଡିଆ ମାରିଲେନି, ହାଏ ହାଲୋ କହିଲେ।
ଆଗରୁ ମୁଣ୍ଡିଆ ମାରୁଥିଲେ। ଘରେ ମାରିବେ, ଅଫିସରେ ମାରିବେ।
ଶୁଣନ୍ତୁ, ପବ୍ଲିକ ପ୍ଲେସରେ ହାଏ ହାଲୋ କହିବେ।
କହିବେ।
ଯୋଉମାନେ ଦେଖିଥିଲେ ତାଙ୍କୁ ମୁଣ୍ଡିଆ ମାରିବାର, ସିଏ ବର୍ତ୍ତମାନ କଣ କହିବେ ନା ଇଏ ଇଲେକ୍ସନ ଜିତିଗଲା ବୋଲି ଆର ଅହଙ୍କାର ହେଇଗଲା।
ଗର୍ବ ଅହଙ୍କାର ହେଇଗଲା।
ବାସ୍, ସେଇଠି ମୁଁ ଜାଣିବାକୁ ଚାହୁଁଛି। ତେଣୁକରି ନିଜର ଯୋଉ ଯାହା ରହିଛି, ସ୍ଥିତି ରହିଛି, ସାମାଜିକ ସ୍ଥିତି ରହିଛି, ସାମାଜିକ ପରମ୍ପରା ଯାହା ରହିଛି, ଯାହା ସେ ଦେଖନ୍ତୁ, ସିଏ ଜଣେ ଗୁଜୁରାଟ ଲୋକ ଏବଂ ଗୁଜୁରାଟ ସହିତ ବିଶେଷ ଭାବରେ ଜଡ଼ିତ ଏବଂ ଗୁଜୁରାଟ କଲଚର ଅଲଗା ଏବଂ ସେଇ କଲଚରରେ
ବାପା ମାଙ୍କୁ ବହୁତ ଗୁରୁତ୍ୱ, ବରିଷ୍ଠଙ୍କୁ ବହୁତ ସମ୍ମାନ ଦିଆଯାଏ।
ଏବଂ ସେ ଗୋଟେ ବ୍ୟବସାୟୀ ପରିବାର ଫେରେ। ସେଇ ଦୃଷ୍ଟିରୁ ଆପଣ ଚିନ୍ତା କରିବେ। ମୁଁ ଯୋଉଟା ଉଦାହରଣ ଦେଲି ଆପଣଙ୍କୁ, ଆଜି ପର୍ଯ୍ୟନ୍ତ ରାଜା ରାଜୁଡ଼ା ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି ଏବଂ ଇଭିନ୍ ଓଡ଼ିଶାର ଯୋଉମାନେ ଆପଣ ଦେଖନ୍ତୁ, କ୍ଷତ୍ରିୟ ଯୋଉମାନେ ଓଡ଼ିଶାରେ ନିଜକୁ କ୍ଷତ୍ରିୟ କହୁଛନ୍ତି ଯୋଉମାନେ, ସେଇମାନେ ଦେଖିବେ ସେମାନେ ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି।
ଅଛନ୍ତି।
ଏବଂ ଏମଏଲଏ ହେଇଗଲେ ଯେ ଆଉ ଜଣେ ତାଙ୍କ ବିରାଦରୀର କିଏ ଜଣେ ଅଫିସର ଅଛି, ତାଙ୍କ ପାଦ ଛୁଇଁବେନି, ଏଟା ନୁହଁ।
ପାଦ ଛୁଇଁବେ ସେମାନେ।
ନିଶ୍ଚୟ ପାଦ ଛୁଇଁ ପାରିବେ। ଭାରତୀୟ ପରମ୍ପରା କହୁଛି ଯେ ଆପଣ ନିଜ ବରିଷ୍ଠ ଏବଂ ଯାହାକୁ ଆପଣ ସମ୍ମାନ ଦେଉଛନ୍ତି ତାର ପାଦ ଛୁଇଁକି ନମସ୍କାର କରିପାରିବେ। ଏଠି ପ୍ରଶ୍ନ ଉଠୁଛି ଯେ ସମାଲୋଚକ ଆଖିକୁ କ'ଣ ପାଇଁ ଏଇଟା କଣ୍ଟା ହେଲା? ଏଠି ଆଗକୁ ଜୟ ଢୋଲକିଆ ସେଇ ହିମାଂଶୁ ଲାଲକୁ ଯେତେବେଳେ ବିଧାନସଭାରେ କିମ୍ବା ପଦପଦବୀ ପାଇବା ପରେ ପୁଣି ଏମିତି ମୁଣ୍ଡିଆ ମାରିବେ ତ ସେତେବେଳେ ଅହଙ୍କାର ରହିବ ନା ଗଣତନ୍ତ୍ର ରହିବ ନା ନିଜର ସମ୍ମାନ ରହିବ ନା ଏଇଠି ଅଟକିଯିବ ଜୟ ଢୋଲକିଆଙ୍କର ହିମାଂଶୁ ଲାଲଙ୍କୁ ପାଦ ଧରି ମୁଣ୍ଡିଆ? ସେଇଟା ସମୟ କହିବ। କିନ୍ତୁ ଏଠି ବ୍ୟକ୍ତିଗତ ଆମେ କହିପାରିବା ଚଏସ୍ ବା ମୁଁ କାହାକୁ ମୁଣ୍ଡିଆ ମାରିବି ନ ମାରିବି ସେଇଟା ନିର୍ଭର କରୁଛି। କିନ୍ତୁ ସମାଲୋଚକ ପ୍ରଶ୍ନ ଉଠାଇବା ଠିକ୍ ଏବଂ ଜୟ ଢୋଲକିଆ ତାଙ୍କର ବ୍ୟକ୍ତିଗତ ଇଚ୍ଛା ବା ନିଜର ବ୍ୟକ୍ତିଗତ ସମ୍ମାନ ଜାହିର କରିବା ବି ଠିକ୍। ସମୟ କହିବ କିଏ ଠିକ୍ କିଏ ଭୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆମକୁ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଏବଂ ଆମେ ଏତିକି କହିବୁ ଯେ ଏହାକୁ ରାଜନୀତି କରିବା ରାଜନେତାଙ୍କ କାମ ଏବଂ ସମାଲୋଚନା କରିବା ସମାଲୋଚକଙ୍କ କାମ, କିନ୍ତୁ ବିଶ୍ଳେଷଣ କରି ସଠିକ ତଥ୍ୟ ଦେବା ଆମ କାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।